ଶ୍ରୀମନ୍ଦିରରେ ଅଲୌକିକ ଶକ୍ତି ରହିଛି। ବହୁତ ପାୱାରଫୁଲ ଜାଗା ଆଜ୍ଞା ସେ ଜାଗା। କାହିଁକି ବଡ଼ ଦେଉଳ ନେତ ପବନର ବିପରୀତ ଦିଗରେ ବୁହେ। ସେଟା ଘର ଠାକୁର ଦୀପ ଜଳା ହଉନଥିଲା ଯେ ଲିଭିଗଲା। ଘରେ ଆମେ ଦୀପ ଜାଳୁଛେ, ଲିଭିଗଲା, ଆମେ ତାକୁ କହିଦବାନି। ଇଏ ଆଜ୍ଞା ସକାଳେ ପାପ କଲେ, ଅନୀତି କଲେ, ସନ୍ଧ୍ୟାବେଳେ ଫଳ ପାଇଲେ। ଜଣେ ନୁହେଁ, ଦୁଇ ଜଣଙ୍କ ପାଖରେ, ବଡ ଠାକୁର କାଳିଆ ଠାକୁରଙ୍କ ପାଖରେ ଦୀପ ଲିଭିଗଲା। ଶ୍ରୀମନ୍ଦିର ଏଇ ଯୋଉ ରେକର୍ଡ ଅଫ ରାଇଟ୍ସ ର କର୍ତ୍ତା ଧର୍ତ୍ତା ଯୋଉମାନଙ୍କ ଆଇନ ଯୋଉମାନେ ଚଳାନ୍ତି, ମୁଖ୍ୟ ପ୍ରଶାସକ କଣ ପାଇଁ ସେମାନେ ସ୍ନାନ ମଣ୍ଡପରେ ଚଢିଥିଲେ, ସେ ଆଇନ ବିଷୟରେ ତାଙ୍କୁ ଜଣେଇଲେ ନାହିଁ, ଅବଗତ କରେଇଲେ ନାହିଁ? ଓ ସିଏ ଆଇନ ବିଷୟରେ ଅବଗତ କରେ, ସିଏ ପରା ସରକାରଙ୍କ ଗେହ୍ଲା ପୁଅ। ଆଇନକୁ ପଢେଇ ଦେଲେ ପୁଣି ଦୁଷ୍ଟ ପୁଅ ହେଇଯିବେନି? ସେ ବା ରଥଯାତ୍ରାର ତମାମ ଯୋଉ ରତ୍ନଗଣତିର ଧାନ୍ଧଲି ହଉଛି, ସେ ସବୁକୁ ଘଣ୍ଟ ଘୋଡଉଛନ୍ତି ମୁଖ୍ୟ ପ୍ରଶାସକ। ଆମେ ବାରମ୍ବାର କହିଛୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର। ବର୍ତ୍ତମାନ ସ୍ନାନ ମଣ୍ଡପରେ ଏମାନେ ଯୋଉ ଚଢିଲେ, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ତମାମ ବିଧାୟକ, ଏମାନଙ୍କୁ ମୌନ ରହି ସମ୍ମତି ଜଣେଇଲେ। ତେଣୁ ସେ ବଦଳିବା ଦରକାର। ଏବଂ ଆପଣ ଯୋଉ କଥା କହୁଥିଲେ, ଆମେ ତ ନିହାତି ଭାବେ ଦାବି କରିବ, କଂଗ୍ରେସ ନିହାତି ଭାବେ ଦାବି କରିବ, ମହାପ୍ରଭୁ ପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ, ପବିତ୍ର ଯାତ୍ରା ପୂର୍ବରୁ ସ୍ନାନ ମଣ୍ଡପରେ ହେଇଥିବା ପାପ ଏବଂ ଆଇନ ନିୟମର ଉଲ୍ଲଂଘନ ଯୋଉ ହେଇଛି, ତା ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସମ୍ପୃକ୍ତ ଥିବା ବିଧାୟକ, ଯୋଉ ଛାରପୋକ ବିଧାୟକ, କାହାକୁ ଗଣତିରେ ଯାଆନ୍ତିନି ସେମାନେ, କୋଉଥିରେ ତାଙ୍କର ନାଁ ଗାଁ ନାହିଁ, ତମାମ ବିଧାୟକ ସେମାନେ ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦଣ୍ଡବତ ହେଇ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଭୁଲ ମାଗନ୍ତୁ। ଆଉ ଆପଣ ଯୋଉ କଥା କହିଲେ, ଦୀପ ଲିଭିଗଲା ଆଜ୍ଞା, ସକାଳେ ଭୁଲ କଲେ, ସକାଳେ ପାପ କଲେ, ଭୁଲ କଲେ, ସନ୍ଧ୍ୟାରେ ଫଳ ପାଇଲେ ଆଜ୍ଞା। ଯୋଉ ଆଇନ ମନ୍ତ୍ରୀ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି, ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସରିଲା, ଆଇନ ମନ୍ତ୍ରୀ ଦୟାକରି କହିବେ କି ନୀତିକାନ୍ତି କେତେ ଅନୀତିରେ କଲେ, ସେଟା କହିବେ କି କେତେ ଅନୀତି ଭିତରେ କରିଛନ୍ତି? ଆପଣ କହିଲେ କି ଯୋଉ ଦୀପ ଲିଭେଇବା କଥା ଆପଣ ଯୋଉ କଥା କହିଲେ ଆଜ୍ଞା, ମୁଁ ଖାଲି କହି ରଖିବା ପାଇଁ ଚାହିଁବି, ଶ୍ରୀମନ୍ଦିରରେ ଅଲୌକିକ ଶକ୍ତି ରହିଛି। ବହୁତ ପାୱାରଫୁଲ ଜାଗା ଆଜ୍ଞା ସେ ଜାଗା। କାହିଁକି ବଡ ଦେଉଳ ନେତ ପବନର ବିପରୀତ ଦିଗରେ ବୁହେ। ସେଟା ଘର ଠାକୁର ଦୀପ ଜଳା ହଉନଥିଲା ଯେ ଲିଭିଗଲା। ଘରେ ଆମେ ଦୀପ ଜାଳୁଛେ, ଲିଭିଗଲା, ଆମେ ତାକୁ କହିଦବାନି। ଇଏ ଆଜ୍ଞା ସକାଳେ ପାପ କଲେ, ଅନୀତି କଲେ, ସନ୍ଧ୍ୟାବେଳେ ଫଳ ପାଇଲେ। ଜଣେ ନୁହେଁ, ଦୁଇ ଜଣଙ୍କ ପାଖରେ, ବଡ ଠାକୁର କାଳିଆ ଠାକୁରଙ୍କ ପାଖରେ ଦୀପ ଲିଭିଗଲା। ଆମେମାନେ କୋଟି କୋଟି ଜଗନ୍ନାଥ ପ୍ରେମୀ ମାନେ ଏଥିପାଇଁ ବ୍ୟଥିତ, ଦୁଃଖିତ, ଆଉ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, ହାତ ଯୋଡି କ୍ଷମା ପ୍ରାର୍ଥନା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।